ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ମୁଁ 6, 7, 8ର ଲେସନ୍ ନୋଟ୍ ଆଣିଛି। ପ୍ରଥମେ ହେଉଛି 6 କ୍ଲାସ୍ର ଗଣିତ ପ୍ରକାଶ, ତଥ୍ୟ ଉପସ୍ଥାପନା ଓ ପରିଚାଳନା। ୟେଲୋ କୋଡ଼୍ ହେଉଛି M608। Learning ଆଉଟକମ୍ରେ ଟାଲି ଚିହ୍ନ ବ୍ୟବହାର କରି ତଥ୍ୟକୁ ସାରଣୀଭୁକ୍ତ କରିପାରିବେ। TLM ପାଠ୍ୟପୁସ୍ତକ। ଅତିଥି ପର୍ଯ୍ୟାୟରେ ବହୁତ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ ଗଣିବା ସମୟରେ ଭୁଲ ନ ହେବା ପାଇଁ କି ଚିହ୍ନ ବ୍ୟବହାର କରାଯାଏ? ବୋଧ। ଟାଲି ଚିହ୍ନ ସମ୍ପର୍କରେ ଧାରଣା ଦେବି। ଟାଲି ଚିହ୍ନକୁ ବ୍ୟବହାର କରି ଗଣନା ଶିଖାଇବି। ତାପରେ ଅଭ୍ୟାସ, ବହିରେ ଥିବା ସାରଣୀ ପୂରଣ କରିବେ ପୃଷ୍ଠା 76ର। ପ୍ରୟୋଗରେ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର କହିବେ। ପ୍ରସାର, ଟାଲି ଚିହ୍ନରେ ପ୍ରକାଶ କରିବେ। ତାପରେ ଥିଲା ଜାସ୍ମିନ୍ ବହି ଦ ଚେୟାର। ୟେଲୋ କୋଡ଼୍ ହେଉଛି EN605। Learning ଆଉଟକମ୍ରେ student will read the part 2 aloud and understand the poem. TLM text book. ଅଦିତିରେ have you ever performed or seen a magic trick? ବୋଧରେ the teacher read section 2 with proper rhythm and expression. ଅଭ୍ୟାସରେ student listen mindfully and follow the teacher along with silent reading. ପ୍ରୟୋଗରେ write down new vocabulary word with meaning. ପ୍ରସାର, write three lines about a time a friend helped you when you were in trouble. ତାପରେ ଥିଲା ଜିଜ୍ଞାସା, ଚୁମ୍ବକର ଅନ୍ୱେଷଣ। ୟେଲୋ କୋଡ଼୍ ହେଉଛି SCI 604। Learning ଆଉଟକମ୍ରେ ଚୁମ୍ବକମାନଙ୍କ ମଧ୍ୟରେ ଆକର୍ଷଣ ଏବଂ ବିକର୍ଷଣ ସମ୍ପର୍କରେ ଜାଣିବେ। ଟିଏଲ୍ଏମ୍ରେ ଚୁମ୍ବକ ନିଆଯାଇଥିଲା। ଅଦିତିରେ ଚୁମ୍ବକ ଦୁଇଟିକୁ ପାଖକୁ ଟାଣିଲେ ଯୋଡ଼ି ହୋଇଯାଉଛନ୍ତି କି? ବୋଧ। କାର୍ଯ୍ୟ 4.5କୁ ପରୀକ୍ଷା କରି ଦେଖାଇବି। ଗୋଟିଏ ଚୁମ୍ବକର ଉତ୍ତର ମେରୁ କିପରି ଦକ୍ଷିଣ ମେରୁକୁ ଆକର୍ଷଣ କରିଥାଏ? ଅଭ୍ୟାସ, ଶିକ୍ଷାର୍ଥୀମାନେ ନିଜେ ଦଳଗତ ଭାବେ ପରୀକ୍ଷାଟି କରିବେ। ପ୍ରୟୋଗରେ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ପାଖାପାଖି ଆସିଲେ କ'ଣ ହୁଏ? ପ୍ରସାରରେ ଦୈନନ୍ଦିନ ଜୀବନରେ ଚୁମ୍ବକର ଆକର୍ଷଣ ବ୍ୟବହାର ବିଷୟରେ ଆଲୋଚନା କରି ଲେଖିବେ। ତାପରେ ଥିଲା ଭାରତ ଆମ ପୃଥିବୀ, ଇତିହାସର ସମୟ ସୀମା ଏବଂ ଉତ୍ସ। ୟେଲୋ କୋଡ଼୍ ହେଉଛି SST 617। Learning ଆଉଟକମ୍ରେ ଶିକ୍ଷାର୍ଥୀମାନେ ମାନବ ସମାଜର ବିକାଶ, ସ୍ଥାନୀୟ ଇତିହାସ ସଂଗ୍ରହ ଦକ୍ଷତା, ଐତିହାସିକ ଅନୁସନ୍ଧାନ ଓ ଚିନ୍ତନ କରିବେ। ଟିଏଲ୍ଏମ୍ରେ ହେଉଛି ଐତିହାସିକ ଚିତ୍ର। ଅଦିତି ପର୍ଯ୍ୟାୟରେ ସମୟକୁ ଆମେ କିପରି ମାପିବା? ବୋଧ। ବିଷୟ ପ୍ରଶ୍ନୋତ୍ତର ଆଲୋଚନା କରିବି। ଅଭ୍ୟାସରେ ସମୟରେଖାକୁ ସଜାଡ଼ିକି ଲେଖିବେ। ପ୍ରୟୋଗରେ ଅଭ୍ୟାସରେ ଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଖାତାରେ ଲେଖିକି ଆଣିବେ, ଲେଖିବେ। ପ୍ରସାରରେ ନିଜ ଗ୍ରାମର ଇତିହାସ ଲେଖିବା ପାଇଁ ଇତିହାସର ଉତ୍ସ ବ୍ୟବହାର କରି ଆସିବେ। ତାପରେ ଥିଲା ନୀତିବଚନ। ୟେଲୋ କୋଡ଼୍ ହେଉଛି OD 614। Learning ଆଉଟକମ୍ରେ ଲମ୍ବା ଖଣ୍ଡବାକ୍ୟକୁ ବୁଝିବା ପାଇଁ ବ୍ୟବହୃତ ଗୋଟିଏ ଶବ୍ଦକୁ ଜାଣିବେ ଏବଂ ସ୍ତମ୍ଭ ମେଳନ କରିବେ। ୟେଲୋ କୋଡ଼୍ ସରି TLM ହେଉଛି ପାଠ୍ୟପୁସ୍ତକ। ଅଦିତି ପର୍ଯ୍ୟାୟରେ ଯାହାକୁ ଖାଇଲେ ମୃତ୍ୟୁ ହୁଏ ନାହିଁ ଗୋଟିଏ ଶବ୍ଦରେ କହିବେ। ବୋଧ। ଗୋଟିଏ ଶବ୍ଦରେ ପରିପ୍ରକାଶକୁ ବୁଝାଇବି। ଅଭ୍ୟାସ, ପିଲାମାନେ ସ୍ତମ୍ଭ ମିଳନ କରିବେ ପୃଷ୍ଠା 53ର। ପ୍ରୟୋଗରେ ଯାହାର ଆକାର ନାହିଁ ତାକୁ କ'ଣ କୁହାଯିବ? ପିଲାମାନେ କହିବେ। ପ୍ରସାରରେ ବୟସର ସରି ବିଷୟର ସାର କଥା ସଂକ୍ଷିପ୍ତରେ ଲେଖିବେ। ତାପରେ ଦେଖନ୍ତୁ ଥିଲା ଗଣିତ ପ୍ରକାଶ, ସଂଖ୍ୟା ମଝିରେ ବିନ୍ଦୁର କମାଲ। ୟେଲୋ କୋଡ଼୍ ହେଉଛି M703। ଶିକ୍ଷାର୍ଥୀମାନେ ଶତାଂଶ ସଂଖ୍ୟାର ଯୋଗ ଏବଂ ବିୟୋଗ କରିବେ। TLM ହେଉଛି ଶତାଂଶ ଚାର୍ଟ। ଅଦିତିରେ 15 ଶତାଂଶ ଯେ କେତେ ହେବ କହିବେ। ବୋଧରେ ଶତାଂଶର ଯୋଗ ବିୟୋଗ କରିକି ଦେଖାଇବେ। ଅଭ୍ୟାସରେ ଯୋଗ କରିବେ, ବିୟୋଗ କରିବେ। ପ୍ରସାରରେ ଯୋଗଫଳ ଏବଂ ବିୟୋଗଫଳ କରିକି ଆଣିବେ ପୃଷ୍ଠା 58ର। ତାପରେ ଥିଲା ଜାସ୍ମିନ୍ ବହିର ଏ ଫନି ମ୍ୟାନ୍। ୟେଲୋ କୋଡ଼୍ ହେଉଛି EN 707। Learning ଆଉଟକମ୍ରେ student will recall the poem, vocabulary, grammar, answer oral and written questions for assessment. Text book ହେଲା TLM। ଅଦିତିରେ what did we learn from a funny man who can recall? Revise the chapter and main points. ବୋଧ ପର୍ଯ୍ୟାୟ ଅଭ୍ୟାସ ପର୍ଯ୍ୟାୟରେ who wrote the poem? What did the man wear on his head? ପ୍ରୟୋଗରେ list two funny things the man did. ପ୍ରସାରରେ summarize the topic using own word. ତାପରେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଲେଖି ନିଅନ୍ତୁ। ବିଜ୍ଞାନ, ଧାତୁ ଅଧାତୁର ଦୁନିଆ, ଭାରତ ଆମ ପୃଥିବୀ, ନୂତନ ଅଭ୍ୟୁଦୟ, ସହର ଓ ରାଜ୍ୟ।
ଆଉ ସାହିତ୍ୟ ସୁମନ ହେଉଛି ବିଶ୍ୱେଶ୍ୱରାୟ। ତାପରେ ଦେଖନ୍ତୁ 8 କ୍ଲାସ୍ର ଗଣିତ ପ୍ରକାଶ। ତାପରେ ଜାସ୍ମିନ୍, ଟେଲ୍ ଅଫ୍ ଭେଲର। ତାପରେ ହେଉଛି ଜିଜ୍ଞାସା, ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ। ଏଟା ଭୋଲ୍ଟାଇକ୍ ଲେଖା ହେଇଛି। ତାପରେ ଭାରତ ଆମ ପୃଥିବୀ ଆଉ ସାହିତ୍ୟ ସୁରଭି। ରହିଲି, ଜୟ ଜଗନ୍ନାଥ, ନମସ୍କାର।